ମଧ୍ୟପ୍ରାଚ୍ୟରେ ଆହୁରି ଭୟାନକ ହେଉଛି ଯୁଦ୍ଧର ସ୍ଥିତି। ଇରାକ ଭିତରେ ପଶି ଆମେରିକା ଏବଂ ସାଉଦି ଆରବର ମିଳିତ ସେନା କରିଛନ୍ତି ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। ଇରାନ ସମର୍ଥିତ ମିଲିସିଆ ଗ୍ରୁପଗୁଡ଼ିକରେ ଅସ୍ତ୍ରଶସ୍ତ୍ର ଘାଟିକୁ ଟାର୍ଗେଟ କରି ବୋମାବର୍ଷଣ କରାଯାଇଛି। ଇରାକ ସୀମା ଭିତରେ ଆମେରିକା ଏବଂ ସାଉଦି ଆରବ ବାୟୁସେନାର ଭୟାନକ ଆକ୍ରମଣ କରିଛି। ପୂର୍ବ ଇରାକରେ ସକ୍ରିୟ ଥିବା ଇରାନ ସମର୍ଥିତ ମିଲିସିଆ ସଂଗଠନଗୁଡ଼ିକର ଆଡ୍ଡା ଉପରେ ପଡ଼ିଛି ବୋମା। ଆମେରିକା ସେନାର ସେଣ୍ଟ୍ରାଲ କମାଣ୍ଡ ଅନୁସାରେ ଗତ 72 ଘଣ୍ଟା ଭିତରେ ଇରାନର ଆଇଆରଜିସି ନିର୍ଦ୍ଦେଶରେ ଏହି ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକ ଆମେରିକୀୟ ସେନା ଘାଟି ଏବଂ ସାଉଦି ଆରବର ତେଲ ପ୍ରକଳ୍ପକୁ ଲକ୍ଷ୍ୟ କରି 30ରୁ ଅଧିକ ଡ୍ରୋନ୍ ଆକ୍ରମଣ କରିଥିଲା। ଏହାର କଡ଼ା ଜବାବ ଦେବା ପାଇଁ ଯାଇ ଦୁଇ ଦେଶର ଫାଇଟର ଜେଟ୍ ମିଳିତ ଭାବରେ ଆତଙ୍କବାଦୀଙ୍କର ଲଜିଷ୍ଟିକ୍ ଅସ୍ତ୍ରଶସ୍ତ୍ର ଡିପୋକୁ ଧ୍ୱଂସ କରିଦେଇଛନ୍ତି। ଫେବୃଆରୀରୁ ଏପ୍ରିଲ ମଧ୍ୟରେ ଇରାନ ସମର୍ଥିତ ଗୋଷ୍ଠୀଗୁଡ଼ିକ 600ରୁ ଅଧିକ ଆକ୍ରମଣ ଉଦ୍ୟମ କରିସାରିଛନ୍ତି। ହେଲେ ଏଥର ସାଉଦି ଆରବ ସିଧାସଳଖ ଆମେରିକା ସହିତ ମିଶି ଇରାକ ଭିତରେ ପଶି ଆକ୍ରମଣ କରିବା ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ଏକ ନୂଆ ମୋଡ଼କୁ ନେଇଯାଇଛି। ସେପଟେ ଇରାନ ଜୋର୍ଡାନରେ ଥିବା ଏକ ଆମେରିକୀୟ ସାମରିକ ଘାଟିକୁ ଲକ୍ଷ୍ୟ କରି ଇରାନ ଅନେକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରିବା ପରେ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବାର ପ୍ରୟାସକୁ ଏକ ବଡ଼ ଝଟକା ଲାଗିଛି। ଏହି ଆକ୍ରମଣ ସେହି ସମୟରେ ହୋଇଛି ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତେହରାନ ସହିତ କୂଟନୈତିକ ଆଲୋଚନା ପାଇଁ ପଥ ପ୍ରଶସ୍ତ କରିବା ପାଇଁ ସାମରିକ କାର୍ଯ୍ୟକଳାପ ଉପରେ ଅସ୍ଥାୟୀ ରୋକ ଲଗାଇଛନ୍ତି। ତେବେ ମଧ୍ୟପ୍ରାଚ୍ୟ କେମିତି ଅଶାନ୍ତ ରହିଛି ଏବଂ ଏ ଯୁଦ୍ଧ କେବେ ଥମିବ, ସେ ଆକଳନ କରିବା ଏବେ ବି ମୁସ୍କିଲ ହୋଇପଡ଼ିଛି। ଅଶାନ୍ତ ମଧ୍ୟପ୍ରାଚ୍ୟ, ଆମେରିକାର ପ୍ରତିରକ୍ଷା ପ୍ରଣାଳୀର ସତର୍କତା ଯୋଗୁଁ ବଡ଼ କ୍ଷତିରୁ ରକ୍ଷା। ସମସ୍ତ କ୍ଷେପଣାସ୍ତ୍ରକୁ ମଝି ଆକାଶରେ ସଫଳତାର ସହିତ ନଷ୍ଟ କରାଯାଇଥିବା ନେଇ ବର୍ତ୍ତମାନ କୁହାଯାଉଛି। ଆମେରିକା ଏବଂ ସାଉଦି ଆରବ ସେନା ଇରାକ ଭିତରେ ମିଳିତ ବିମାନ ଆକ୍ରମଣ କରିଛନ୍ତି। ଇରାକ ଭିତରେ ଇରାନ ସମର୍ଥିତ ମିଲିସିଆ ଗୋଷ୍ଠୀଗୁଡ଼ିକୁ ଟାର୍ଗେଟ କରାଯାଇଛି। ମିଲିସିଆ ଗୋଷ୍ଠୀଗୁଡ଼ିକ ଆମେରିକୀୟ ସେନା ଏବଂ ସାଉଦି ଆରବର ଟାର୍ଗେଟ କରିଛନ୍ତି। ମଧ୍ୟପ୍ରାଚ୍ୟରେ ପୁଣି ଯୁଦ୍ଧର ନିଆଁ ଜଳୁଥିବା ଦେଖିବାକୁ ମିଳୁଛି। ଟ୍ରମ୍ପ ଏବଂ ବେଞ୍ଜାମିନ ନେତାନ୍ୟାହୁଙ୍କର ଉଚ୍ଚସ୍ତରୀୟ ବୈଠକର ମାତ୍ର କିଛି ଘଣ୍ଟା ପରେ ଏହା କରାଯାଇଥିବା କଥା କୁହାଯାଉଛି। ତେବେ ମଧ୍ୟପ୍ରାଚ୍ୟରେ କେଉଁଭଳି ଭାବରେ ସ୍ଥିତି ପୁଣି ଥରେ ଭୟାନକ ଆଡ଼କୁ ଗତି କରୁଛି, ତାହା ଦେଖିବାକୁ ମିଳୁଛି ଏବଂ ଇରାନ ସମର୍ଥିତ ସଂଗଠନ ଉପରେ ଲଗାତାର ଭାବରେ ଆକ୍ରମଣ ମଧ୍ୟ କରାଯାଉଛି।